ପଦ୍ମପୁର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ହିନ୍ଦୁ ନବବର୍ଷ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ହିନ୍ଦୁ ନବବର୍ଷ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ରାଧାକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବୁଧରାଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଏଠାରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଭାରତୀୟ ପରମ୍ପରା ଓ ସଂସ୍କୃତିର ବାହକ ନୂତନ ବର୍ଷ ଆରମ୍ଭ ହେଉଛି ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦାରୁ। ଦେଶର ବିଭିନ୍ନ ପ୍ରାନ୍ତରେ ଏହାକୁ ବିଭିନ୍ନ ରୂପରେ ମଧ୍ୟ ପାଳନ କରାଯାଏ। ଏହି ଦିନ, ଆଜିର ଦିନରେ ଭଗବାନ ରାମ, ଧର୍ମରାଜ ଯୁଧିଷ୍ଠିର ଓ ସମ୍ରାଟ ବିକ୍ରମାଦିତ୍ୟ ସିଂହାସନର ଆରୋହଣ କରିଥିଲେ। ଅର୍ଥାତ୍ ବିକ୍ରମ ସମ୍ବତ ଏହି ଦିନରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ଏଠାରେ ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ଆଜି ସକାଳୁ ଏଠାରେ ଉପସ୍ଥିତ ରହିଥିଲେ ଏବଂ ହିନ୍ଦୁ ନବବର୍ଷର ସାମୟିକ ଭାବେ ଧାରଣ ମଧ୍ୟ ଦେଇଥିଲେ। ତେବେ ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ, ଉପସ୍ଥିତ ରହିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମସ୍ତଙ୍କୁ ମଧ୍ୟ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏଠାରେ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ଏଠାରେ ହିନ୍ଦୁ ନବବର୍ଷ ଉପଲକ୍ଷେ ଏଠାରେ ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠାରେ ପ୍ରାରମ୍ଭିକ ପ୍ରାର୍ଥନା ବୋଲିଥିଲେ ଏବଂ ପରେ ଏଠାରେ ହିନ୍ଦୁ ନବବର୍ଷ ପାଳନ ହୋଇଥିଲା। ଏହି ଅବସରରେ ପିଲାମାନେ ନୂତନ ପୋଷାକ ପିନ୍ଧି ଏଠାରେ ସ୍କୁଲକୁ ଆସିଥିବାର ଦେଖିବାକୁ ମିଳିଥିଲା ଏବଂ ଶେଷରେ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।